ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ସକାଳେ ମୁଁ ଆସିଛି ଆମ ଆମାଜନ ଜଙ୍ଗଲକୁ ଦାନ୍ତ କାଠି ଭାଙ୍ଗିତେ। ଆଉ ଦାନ୍ତ ଟିକେ ଘଷିତେ ଘଷିମି। ଦାନ୍ତ କାଠି ଦେଖୁଛୁ କେଇଠି ଅଛି। ଦାନ୍ତ କାଠି କେଇଠି ଭାଙ୍ଗିବ? ଇଏ ତ ଗୋଟା ଲଟା ହେଇଯାଇଛି, ପୁରା ଜଙ୍ଗଲଠୁ ବି ଅଧିକ ହେଇଯାଇଛି ବାଡ଼ି ଭିତରଟା ଆମର। ସେ ଆମାଜନ ଜଙ୍ଗଲ ସେମିତି ଆମ ଆମାଜନ ଜଙ୍ଗଲ ଭଳିଆ ହେଇଯାଇଛି। ଏଇଠି ଗୋଟେ ଔଷଧୀୟ ଗଛଟା ଲଗେଇଥିଲି, ସେ ତାଳ ଗଛର। ସେ ତାଳ ବାହୁଗୁଡ଼ା ଯେତେବେଳେ ଓହ୍ଲେଇ ଦେଲେ, ଏ ଗଛଟାକୁ ଆଣିକି ଏଇଠି ଲଗେଇ ଦେଇଛି। ଦେଖିପାରୁଥିବେ ସେମାନେ, ଏଇଠି ଲଗେଇଛି ଏଇ ଗଛଟାକୁ। ଏଇଟା ଗୋଟେ ଔଷଧୀୟ ଗଛ। ଯୁଆଡ଼େ ଯିମି ଔଷଧୀୟ ଗଛ ପାଇମି ମାନେ ଆଣିକି ବାଡ଼ି ଭିତରେ ଲଗେଇଦେମି। ନିମ ଗଛ ଗୁଡ଼ା ଢେର ଅଛି, କଇଁତ ଗଛ ବି ଅଛି ହେଇଛି ଭିତରେ। ଗଛ ଉପରକୁ ଚଢ଼ିତ ହବ, ତଳେ ଜମା ନାହିଁ ଦାନ୍ତକାଠି। ଏଇଠି ଗୋଟେ ପାଇଛି। ଗୋଟେ ପାଇଛି। ଏଇଟାର ଦାନ୍ତ ଘଷିଦେବ। ଏଇଟା ହେଉଛି ଆମର କି ଗଛ କୁହନ୍ତି, ଭୁଲିଗନି ଗଛ ନା, କ'ଣ ଗୋଟେ କୁହନ୍ତି, ମନେ ପଡ଼ୁନି ବର୍ତ୍ତମାନ, ମନେ ପଡ଼ୁନି ଏ ଗଛ ନା। ଏଇଟା ବି ବଢ଼ିଆ କାମରେ ଦିଏ। ଏଇଟା ଗୋଟେ ଔଷଧୀୟ ଗଛଟା ଏଇଟା। ତ ମାଆକୁ କୁହାହେଉଛି ସେଇଗୁଡ଼ା ତୁଳିତେ, ଆଉ ଜମା ତୁଳୁନି। ନାଟକ ଗୁଡ଼ା ଅଧା ବୁଢ଼ା ହେଇଗଲାଣି, ସେଗୁଡ଼ା ତୁଳ। ସେପଟେ କେତେଟା ବୁଢ଼ା ହେଇଯାଇଛି। ମାଙ୍କଡ଼ ନେଇକି ସେ ଅଛନ୍ତି।
ନା, ଛେଳିକେ ପଶୁଛନ୍ତି।
ଛେଳିକା ଦେଖିବୁ, ତଳେ ଗଛ ଗୁଡ଼ା ମାଡ଼ିବୁ। ଏଇଟାକୁ ଯେ ଛାଡ଼ି ଦେଇଗଲୁ ଏଇଟାକୁ।
ସେଇଟା ବି।
ଏଇଟା ଛୋଟିଆ ହେଇଗଲା ନାଇଁ ସେ। ଭେଣ୍ଡି ଗୁଡ଼ା ବି ବୁଢ଼ା ହେଇଗଲାଣି। ହୁଁ। କିଛି ନାହିଁ ସେଠିକି ସେଟା।
ଭେଣ୍ଡି।
ସେ ବୁଢ଼ା ହେଇଛି, ଥାଉ ଥାଉ, ସେ ପାକଳ ହେଇ ପାକଳ ହଉ, ସେ ମୁଞ୍ଜି ହଉ, ହେଇଗଲା। କେତେ ଗୁଡ଼ା ସେଇଟା ତ ଏଇ ନଡ଼କା ଗୁଡ଼ା ଦେଖ କେତେ। ଏଇଟା ଏଇଟା ବୁଢ଼ା ହେଇଗଲାଣି, ଏହାକୁ ମୁଞ୍ଜି କରିଦେବା। ଏଇଟାକୁ ବି ଗୋଟେ ତୋଳି ଦେ ଭେଣ୍ଡି।
ଏ ବାଇଗଣ ତୁଳା।
ବାଇଗଣଟାକୁ ତୁ
ଓ କଣ୍ଟା।
ତୁ ଏଇଠି ଗୋଟେ ଥିଲା ଦେଖ, କେଆଡ଼େ ଗଲା, କେଆଡ଼େ ଗଲା?
ହେଇଛି। ହଁ ତ, ହଁ ତ।
କାଇଁଟା?
କଣ୍ଟା ଅଛି।
ହଁ, ତୋଡ଼ ସେଟା ତୋଡ଼, ଏଇଟା ବାଇଗଣଟାକୁ ତୋଡ଼। ସେଇଟା ଦାରେ କାଟୁଛୁ।
କଣ୍ଟା ହେଇଛି, କୁଡ଼ି ହେଇଛି।
ବେଶୀ ମୂଳରୁ କାଟୁଛୁ କେନି? ମୂଳରୁ କାଟି। ହଁ, ଗଛ ମଛ କାଟିଦେବୁ। ଜହ୍ନି ଗୁଡ଼ା ବି ଢେର ଗୁଡ଼ା ହେଇଛି, ଜହ୍ନି ଗୁଡ଼ା ବି ତୁଳିତେ ହବ। ସେପଟେ ଚାଲ, ସେପଟେ ଚାଲ। ହଁ, ସେପଟେ ହେଇଛି। ସିଡ଼ିଟା ଆଣିଥିଲେ ହେଇଥାନ୍ତା। ହଁ।
ସିଡ଼ିର
ହାତ ପାଇବନି, ସେ ଉପରେ ଉପରେ ଅଛି ସେ।
ନାଡ଼ୁକା ଢେର ହେଇଛି ଉପରେ।
ହୁଁ। ମୋର ହାତ ପାଇବନି। ଏଗୁଡ଼ାକ ତୋଳିଦେବା।
ହଁ।
ବେଶୀ ବୁଢ଼ା ନେ ଭଲ ଲାଗିବନି।
ତା ହାତ ପାଇବନି। ହଁ, ସେଇଗୁଡ଼ା ତୋଳ। ହଁ, ସେଇଗୁଡ଼ା ହେଇଛି ଯେଗୁଡ଼ା।
ଇଏ ତ ଜହ୍ନି।
ଏ ପୋକ ହେଇଯାଇଛି।
ପହଞ୍ଚି ପାରିବିନି।
ଥାଉ, ମୁଁ ତୋଳିମି, ଥାଉ।
ଏଇଟା।
ସାମାନ୍ୟ ସକାଳ ସକାଳ ଆମର ରୋଷେଇ ନାଇଁ ଆରମ୍ଭ ହେଇଗଲାଣି। ଏଇଟା କିସ କିସ ସେଟା କିସ? ନାଡ଼ୁକା ଆଉ ଆଳୁ ନା। ବିଲେଇ ତାର ଆମର ମିଉ ତାର ଶୋଇଛି ଧରିକି। ଯେତେବେଳେ ଭୋକ ଲାଗିବ ଖାଲି ଗୋଡ଼ ତଳ ଆଡ଼େ ନେଇ ଖାଲି ଇଏ ହବ ନା, ଦୌଡ଼ି ବୁଲିବ।
ଖଣ୍ଡେଇ ହବ ଏ ଗୁଡ଼ ସେ ଗୁଡ଼।
ଆଜି କିସ କରିବା କହ?
ଆଜି ଚୁଲି ବନାଅ।
ଚୁଲି?
ଆଜି ଚୁଲି ବନେଇବ।
ଆଉ ସେ କାଠ ଫାଠଟା ତିଆରି କରୁଥିବ ବୋଧେ।
ହଁ, ସେଇଟା ଭିତରେ।
ଆଉ ସେ ଦୁଇଟା ବଦମାସ କୁଆଡ଼େ ଗଲା?
ତାଙ୍କର ବିଲ୍ଡିଂ ଘରକୁ ଯାଇଛନ୍ତି।
ବିଲ୍ଡିଂ ଘରକୁ। ଆଉ ମାଝିଲି କୁଆଡ଼େ ଗଲା? ଆଉ କାଲି କହୁଥିଲୁ ଜହ୍ନି ଗୁଡ଼ା ରାନ୍ଧିବୁ ବୋଲିକି, ଏତେ ଗୁଡ଼ା ଜହ୍ନି ଗୁଡ଼ା ଅଛି।
ୟାକୁ ଆଗ ତେଲରେ ଭାଜିବି, ତାପରେ ମସଲା ସାଙ୍ଗରେ ରାନ୍ଧିବି, ନହେଲେ ଖାଇପାରିବନି ବୁଢ଼ା ନଳକା।
କିସ ହଉଛି? ନିଆଁକୁ ଟିକେ ଡର ନାହିଁ। ତା ନିଆଁକୁ ଟିକେ ଡର ନାହିଁ। ସେ ନିଆଁ ପାଖରେ, ଚୁଲି ପାଖରେ ନେଇ ଖାଲି ନୁଗୁରୁ ନୁଗୁରୁ ହଉଛି।
ରହିକି ବସିକି ରହିପାରିବ, ମାନେ ଏଇଠି ବସିପାରିବ, 3-4 ଦିନ ରହିବ, ବସିପାରିବ କିନ୍ତୁ ନା।
ସମସ୍ତଙ୍କୁ ଯେମିତି ପରିଷ୍କାର ଲାଗିବ। ମାନେ ଆସିବ, ମୋ ଦୋକାନଟା ଠିକ
ଲୋକ ଆସିବେ।
ଲୋକ ଆସିବେ।
ହଁ, ଦୋକାନ।
ଦୋକାନଟା ଯଦି ପରିଷ୍କାର ଥାଏ, କିଏ କେହି
ନା, କେହି ଆସିବେ। ଠିକ।
ନାଗି ସମସ୍ତଙ୍କ ଲାଗି ଏଇଠି ପରିଷ୍କାର।
ବ୍ୟବସ୍ଥା କରିଦେବା। ଏରିଆ ଦୋକାନ ନାହିଁ, ଏଇଠି ଦେଖିନି ସେ ଦୋକାନଟା ହେଇଛି, ଦୋକାନଟା ବଢ଼ିଆ ବହୁତ ତାର।
ମୁଁ ବି ଦୋକାନ ଏଇଠି କରିଛି, କରିଥିଲି। ଟିକେ ବାର ଭଙ୍ଗା, ମୁଁ ବାର ଭଙ୍ଗା ଲୋକ ରହିପାରିବିନି। ଆଉ ଛୁଆ ଗୁଡ଼ା ଅଛନ୍ତି, ସେମାନେ ଯାହା କରିବେ କରିବେ। ମୁଁ ଆଉ ଏଇ 8 ଦିନ ପରେ ମୁଁ ଚାଲିଯିବି।
ବାହାରକୁ ନା? 8 ଦିନ ଆଉ ଏଇଟା ସଂସ୍ଥା ବୁଝିବ କିଏ ସେମାନେ?
ଅଛନ୍ତି ଛୁଆମାନେ।
ଆଉ ସବୁ ଛୁଆମାନେ ଅଛନ୍ତି ନା? ଆଚ୍ଛା, 8 ଦିନ ପରେ ସିଆଡ଼େ କାମ।
ଏଇ ଜିନିଷଟା।
ତମେ ଏଇ ଲାଇନରେ 8 ଦିନ ଭିତରେ ଲାଇନରେ କରିଦେଇକି ଯିବ। ହଁ, ଏଇଠି ବା ବାରା। ହଁ, ତମେ
जाने मन जाने मन, पलट तेरी नजर, यहाँ है दिल तेरा, देखता है किधर। जाने मन जाने मन जाने मन। ସେତେବେଳୁ ଆସି କିସ କରୁଛୁ? ହେଁ, ମୁଁ ଏତେବେଳେ ପୁଣି ଘାସ କାଟିକି ସାରି ଦେଇ ସାରିଥାନ୍ତି। କିସ କରୁଛୁ ସେତେବେଳେ? ବସିଥିଲୁ। କିସ କହିମି କଣ ତୋତେ? ମୁଁ ଯେତେବେଳେ ତୋର କମ ଥିଲି ନା, ଏ ମଥାରେ ଯଦି ଥରେ ନୁଇଥିବି ନା, ଏକାବେଳେ ସାରି ଦେଇଥାନ୍ତି ସବୁ।
ହଁ, ଏଇ ଧାନ କଟା ବେଳେ ଏ ମୁଥାରୁ ନଇବୁ, ଆର ମୁଥାରୁ ସାରିବୁ।
ହଁ, ଦେଖିବୁ ନା, ଧାନ କଟା ବେଳେ ଦେଖିବୁ, ଏଇଠି ନୁଇମି, ସରିଯିବ ସବୁ।
ହଁ, ଦେଖାଯାଉଛି।
ସେ ଏତେ ଗୁଣ ଆସିକି ଏଠି ଖେଳୁଛୁ ଏଠି। ଏ ଘାସ କାଟତେ ଆସିଛୁ ନା ଏଠି ଖେଳିତେ ଆଇଛୁ?
କାଟୁଛୁ।
କାଟୁଛୁ ମାନେ କିସ? ଏଇଠି କିସ କାଟୁଛୁ? ମାଂସ କାଟୁଛୁ?
ଯାହା କାଟିବୁ କାଟନ୍ତୁ।
ଯାହା କାଟନ୍ତି।
କାଟନ୍ତି, ସବୁ କାଟନ୍ତି।
ଇଏ ଦିନ 12ଟା ବେଳେ ଆସିଛି, ଏତେ ମଜା ତା ଘାସ କାଟା ସରିନି। କହିଲା ବେଳେ କହୁଛୁ କାଟୁଛି ନା। କାଡୁ ଆଇଛୁ? କାଡୁ ଆଇଛୁ?
ଇଟା ମୁଣ୍ଡିଆରୁ।
ଇଟା ମୁଣ୍ଡିଆରୁ। ଓ, ସେଥିପାଇଁ ସେଗୁଡ଼ାର କାଟିଲୁନି ଯାଇକି? ହଁ, ସେ ତଳ ବିଲ ଗୁଡ଼ା ସେଗୁଡ଼ାର।
ସେଗାର ପୋକ ହେଇଛନ୍ତି।
ପୋକ ହେଇଛନ୍ତି। ଏଗୁଡ଼ା ପୋକ ହେଇନାହାନ୍ତି। ସେ ଏଇ ଯେ ପୋକାର ତାର ବିଲ ଗୁଡ଼ା, ସେଗୁଡ଼ା ତ ଧାନ ଗୁଡ଼ା ବାହାରିନି କି ନା? ଆମର ଏଇଗୁଡ଼ା ତ ବାହାରି ସାରିଲାନି। ଶୁଣି ଯାଇଥିଲି, ଦେଖିଥିଲି, ଯେଗୁଡ଼ା ବାହାରି ନଥିଲା ସେଗୁଡ଼ା ଧାନ ବାହାରି ପଡ଼ିଲା, ତାର କେନେ ବାହାରୁନି?
ତାର ବାହାରୁନି କି? ସେ ପୋକା ଲୋକ ନା, ସେ ପୁପୁରା ବାହାରି।
ଆଉ କେତିକି ଅଛି ଭର୍ତ୍ତି ହେଇତେ?
ଅଧେ ଅଛି।
ଆହୁରି ଅଧେ? ଆଉ ତାହେଲେ ମୁଁ ପଳେଇଯାଏ।
ଏଇଟା ଫୁଲ କାଟା ହବ, ଏଇଟା ଯିବ, ସେଇଟା ଯିବ।
ତାହେଲେ ମୁଁ ପଳେଇବନି। ଏତେ ସମୟ ଖରାରେ ମୁଁ ରହିପାରିବିନି ଯେ କଳା ହେଇଯିବି। ମୁଁ ଚାଲିନି। ଯାଉଛୁ ଯା, କ'ଣ କହୁଛୁ?
ଯା।
ମୁଁ ଚାଲିନି ସିଧା ହେଲା, ପଛର କହିବୁନି ମୋତେ କିଛି। ଛାଡ଼ି ଦେଇକି ପଳେଇଗଲା ହେଲା। ହଁ।